ଗଣେଶଙ୍କର ଦୁଇଟା ପୁଅ ଅଛନ୍।
ହଁ।
ତାଙ୍କର ଗୋଟିଏ ଝିଅ ମେ ଅଛନ୍।
ହଁ।
ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛନ୍।
ୟେସ୍, ତାଙ୍କର ସ୍ତ୍ରୀ ନା କାଣା?
ତାଙ୍କର ପୁଅର ନାଁ କହୁଛେ ପହିଲା ଶୁଣ।
ହଁ, ତାଙ୍କର ପୁଅ ନା କାଣା?
ଗଣେଶଙ୍କର ଦୁଇଟା ପୁଅ।
ପୁଅ ନା କାଣା?
ଗୋଟେ ନା ଶୁଭ ଏବଂ ଗୋଟେ ନା ଲାଭ।
ଆର୍ ତାଙ୍କର ଝିଅ ନା?
ତାଙ୍କର ଝିଅର ନାଁ ହଉଛି ସନ୍ତୋଷୀ।
ଆର୍ ତାଙ୍କ ସ୍ତ୍ରୀ ନା?
ତାଙ୍କ ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ବେଶ।
ହେଁ, ଅବଧାନେ।
ଟେକର ଗୁଡ଼ା କେନ୍ତା ହଉଛି?
ଆର୍ ଗୋଟେ କଥା ଅଛି।
ହେ।
ହେଁ।
ହଁ।
ହାତୀ ବୋଲୁଥିଲ ତମେ, ଇହାଦେ କହୁଥିଲ।
ମାରିଦେବା।
ହେଁ, ହାତୀକୁ ଗୋଟେ ଗଜ ମୃଖ ବୋଲସନ୍।
ହେ।
କିନ୍ତୁ ଗଣେଶ ଭଗବାନଙ୍କର ମୁଣ୍ଡରେ ବି ତ ହାତୀ ମୁଣ୍ଡ ଲାଗିছে।
ଲାଗିଛେ, ଲାଗିଛେ, ଲାଗିଛେ।
ସେ ହେଲା ଯେ ଅଗ୍ରପୂଜ୍ୟ ହେଲେ।
ହେଲେ।
ଆର୍ ବିଦ୍ୟାବନ୍ତ ହେଲେ।
ହେଲେ।
ହେଁ।
ହଁ।
ଗଣେଶଙ୍କର ଅରିଜିନାଲ ମୁଣ୍ଡଟା ଗଲା କାହିଁ?
ହେ।
ଆର୍ ହାତୀର ଗଣ୍ଡିଟା ଗଲା କାହିଁ?
କାଣା ହେଇଥିଲା କହ?
ଅବଧାନେ।
ହଁ।
ହାତୀର ଗଣେଶଙ୍କର ଅରିଜିନାଲ ମୁଣ୍ଡ ଶ୍ରୀଫଳ ଜନ୍ମ ନେଇଥିଲା।
ଶ୍ରୀଫଳ ବୋଲେ?
ନଡ଼ିଆ ଜନ୍ମ ନେଇଥିଲା।
ଆରୁ?
ଆର୍ ହାତୀର ଗଣ୍ଡିଟା ଗୋଟେ ବିନମୁଡ଼ିଆ ଜନ୍ତୁ ଜନ୍ମ ନେଇଥିଲା।
କାଣା ହେଇଥିଲା? ବିନମୁଡ଼ିଆ ବୋଲେ କାଣା ହୋ?
ଏଟା କଙ୍କଡ଼ା ଜନ୍ମ ନେଇଥିଲା ବାବୁ।
ଆଚ୍ଛା।
ଅବଧାନେ।
ହଁ।
ଗଣେଶ ବାବାକେ ପଦେ ପଦେ ଡାକମା, ତାପରେ ଆଗକେ ଗତି କରମା।
ଆକେ ଗତି କରା ପୁତା।
ଆଜ ତ ମୋର ସଡୁ ମାନେ କେହି ନୁନ।
ହେ, ତମର ସବୁ, ହଁ, ଦେଖ ହେ ଦୁଇଟା ହେ ହେମନେ ତାର ହଁ।
ହେବା।
ହଉ।
ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଆଚ୍ଛା ରେ।
ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଗଣେଶ୍ୱର। ହଁ।
ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
ଏଟା ବାବା ମାନେ ଗାଡି ବସନ୍?
ଗାଡି ନି ବସ।
ତୋର ବୁଢା ବସ, ଗାଡି ବସ।
କାଁ ଗାଡି ଅଛି ଜାଣିଛ?
କାଁ ଗାଡି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଡନ୍ HF deluxe ଅଛି।
ତୋର ବୁଢା ଦିଲ ବସା।
କାଣା ଅଛି?
କାଣା ଅଛି?
ଆରେ ମୂଷା ବାହାନରେ ଚଢି ଗୟାନନ, ଚଢି ଗୟାନନ, ଚଢି ଗୟାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ହଁ। ଗଣେଶ୍ୱର।
ଆଉ ପଦଟି ଅଛି ବାବୁ, କାଁ ବୋଲି ଅଛି?
ହଁ। ହେ।
ଆହା, ପାଖେ କେ ପାର୍ବତୀ, ପାଖେ ଉମାପତି।
ହେ।
କାଁ ହେଲା ଯେ କବି ମାନେ ଏନ୍ତା ଲେଖିଛ?
କାଁ ହେଲା ଦେଖିଲେ ହୋ, ପାଖେ ପାର୍ବତୀ ପାଖେ ଉମାପତି।
ଏ ବାବୁ, ଏଇଟା ଚୈତ ଜନ ଚାଲିଛେ।
ହେ।
ଶିବ ମାନେ ବାହାରିଲେ କହୁଛନ୍, ତୋ ପରି ପାର୍ବତୀ ଲକ୍ଷେ ଟି ଗଲେଣି, ଆଉ ଅଛନ୍ତି ଗଙ୍ଗା ଗିରିଜା, ଘରୁ ଯା ଯା ବୋଲୁଛନ୍।
ହେ। ହେ।
ଶିବ ମହାପ୍ରଭୁ ପରେ ମାତୃହରଣ ଦୋଷ କରିଥିଲେ।
ହେ।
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 ମାତୃହରଣ କରିଛେ ବୋଲଛନ୍।
ବେଶ।
ତାର କାରଣଟା କାଣା ବାବୁ?
କାଣା ଅଛି?
ହେ।
ହେ।
ଆର୍ ଗୋଟେ କଥା, ତୋ ପରି ପାର୍ବତୀ ଲକ୍ଷେ ଟି ଗଲେଣି।
ହେ।
ଲକ୍ଷେଟା ମେହେଜି ଯଦି ବି ଶଙ୍କର ଭଗବାନ ରଖିଦିତେ, ଘରେ ଘରେ ପୁରେ ପୁରେ କିଏ ଶିବ ପୂଜା ନାଇଁ କରତା।
ହେ। କେନ୍ତା କରତେ?
ହେ।
କେନ୍ତା କରତେ?
କିଏ ନି ପଚରାତେ।
ହଁ।
ହେ।
ହେ।
କିନ୍ତୁ ମାତୃହରଣ ଦୋଷ କାଁ କରି କରିଥିଲେ?
ହେ।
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 ଯେତେବେଳେ ଆଦି ମାତାଙ୍କର ଗର୍ଭରୁ ଜନ୍ମ ନେଇଥିଲେ, ସେ ସମୟାଦି କାଣା ହେଇଥିଲା?
ନେଇଥିଲେ।
କୌଣସି ସ୍ତ୍ରୀ ଲୋକ ନାଇଁ ଥାଇ ଏକା।
ବା ସ୍ତ୍ରୀ ଲୋକ ନି ଥାଇ?
ନାଇଁ ଥାଇ।
ସବୁ ଏରା ଥିଲେ।
ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଜନ୍ମ ହେଇଥିଲେ।
ଆଚ୍ଛା।
ସେ ସମୟାଦି କାଣା ହେଇଥିଲା?
କାଣା ହେଇଥିଲା?
ଆଦି ମାତା କହିଥିଲେ, ବ୍ରହ୍ମାକେ କହିଲେ ମତେ ହରଣ କର ବୋଇଲେ।
ହଁ। ହେ।
ବ୍ରହ୍ମା ନାଇଁ ମା, ମୁଇଁ ମାତୃହରଣ ନାଇଁ କରେ ବୋଇଲେ।
ବେଶ।
ବିଷ୍ଣୁକେ କହିଲେ, ବିଷ୍ଣୁ ବି ବୋଇଲେ ନାଇଁ ମା, ମୁଇଁ ମାତୃହରଣ ନାଇଁ କରେ ବୋଇଲେ।
ହୁଁ। ଆଚ୍ଛା।
କିନ୍ତୁ ଶଙ୍କର ଭଗବାନ କେ, ଶିବ ଭଗବାନ କେ କହିଥିଲେ।
ହଁ।
ଶିବ ଭଗବାନ କହିଥିଲେ, କାଁ ବୋଲିଥିଲେ?
ହଇ। କାଁ ବୋଲଥିଲି?
ତୁମେ ଗୋଟେ ଗୋଟେ ନୂଆ ନୂଆ ରୂପ ଧାରଣ କରିଦେଲେ ଜମା, ତୁମର ଏଇ ମା ରୂପରେ ମୁଇଁ ହରଣ କରିନି ପାରେ ବୋଲିଥିଲେ।
ହଇ। ବେଶ।
ତାପରେ ଆଦି ମାତା କାଣା କରିଥିଲେ?
ହଁ।
ହେ, ନାରୀର ଅନ୍ୟ ନାମ ହଉଛେ ମାୟା।
ହଁ।
ହେ, ନାଇଁ କି? ନାରୀର ଅନ୍ୟ ନାମ ହଉଛେ ମାୟା। ମାୟା ବି କରିପାରସନ୍। ଗୋଟେ ଗୋଟେ ନୂଆ ନୂଆ ରୂପ ଧାରଣ କରିଦେଲେ ଯାଉଥିଲେ, ଆର୍ ଶଙ୍କର ଭଗବାନ ହରଣ କରିଦେଲେ ଯାଉଥିଲେ। ସେଥିର୍ ଲାଗି ମାତୃହରଣ କରିଦେଲେ ଯାଉଛେ ବୋଲୁଛନ୍, କରି ସେ ବୋଲଛନ୍।
ଆଚ୍ଛା।
ଆର୍ ଗୋଟେ କଥା ବାବୁ, ପାଖେ କେ ପାର୍ବତୀ ପାଖେ ଉମାପତି, ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
କାଣା ବାହାରିଲା, କାଣା କଲା, କାଣା ନି କଲା ବୋଲୁଥିବେ। ସବୁ ପଛକ ଲୁକାବ, ନିଜର ନାଁ ଗାଁ ଜାତକୁଲ ନି ଲୁକାବ।
ନି ଲୁକାବୁ।
ଠିକ ହେ?
ହଇ ହଇ।
ଜାତକୁଲ ଲୁକାଲେ କେନ୍ତା ହବା?
କିରା ଆସି ତ।
ତମେ ଥରେ ଲୁକେଇଥିଲ ଯେ ତମକୁ ଦୁଇ ଲୋକ ଆଙ୍କୁ ଏଡେ କିରା ହେଇଥିଲେ।
ତତେ କିରା ହବ, ହେ?
ତାହେଲେ ନିଜର ନାଁ ଗାଁ କହେମା।
ହଇ ହଇ।
ଆରେ ମୋର୍ ନାଁ ହଉଛେ ଚେତନ ସାର୍, ବନପଡ଼ା ମୋର ଘର।
ହଁ ହଁ।
ଆମର ଏଇଟା ମାୟା ବରହା ପାର୍ଟି ଥି ଡର ନାଚୁଛେ, କିଏ ପାଇନି କେ ନାଇଁ ଡର।
ହଁ, ଆଚ୍ଛା ଆଚ୍ଛା।
ଜାତି ମୁଇଁ ଗୌର ଲୋକ, ଗାଁଟା ମୋର ବନପଡ଼ା। ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀ ଘାଟେ ତାଙ୍କର ଘର।
ହେ। ହଇ ହଇ।
ଅବଧାନେ ଆରେ ସମ୍ବଲପୁରୀ କେ ଟଙ୍କାଟେ, ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବୋଇଲା।
ଠେଙ୍ଗାଟେ ବୋଇଲା।
ସମ୍ବଲପୁରୀ ଗାଇକରି ଆଜ୍ଞା ମାନଙ୍କୁ ମା ବହେନ କେ ସୁନାମା କି ପୁରାଣ ଶାସ୍ତ୍ର ଗାଇକରି ସୁନାମା?
ପୁରାଣ ଟିକେ ଗାମା କେ ଆମର ବୋଲଛେ।
ଅବଧାନେ।
ହଁ।
ଆଚ୍ଛା, ରାମାୟଣ ବୋଲି ଚାରିଟା ଅକ୍ଷର ଅଛି।
ଅଛେ।
ଆରେ ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ଚାରିଟା ଅକ୍ଷର ଅଛି।
ରାମାୟଣ କେ କିଏ ଲେଖିଥିଲେ?
ହଁ।
କିଏ ସର୍ବପ୍ରଥମରେ ପଢିଥିଲେ?
ପଢିଥିଲେ।
ସର୍ବପ୍ରଥମରେ କିଏ ଶୁଣିଥିଲେ?
ଶୁଣିଥିଲେ।
ରାମାୟଣ କେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ଲେଖିଥିଲେ।
କୌଣସି ଲୋକର ଗମନାଗମନ ନି ଥାଇ।
ନାଇଁ ଥାଇ।
ସେନକେ କିଏ ଗମନ କରିଥିଲା ଯେ ପଢିଥିଲା?
କିଏ?
ସେନକେ ପବନ ଏକା ଯାଇଥିଲେ।
ବେଶ।
ପବନ ତାହାକେ ପଢିଥିଲେ, ହନୁମାନ ତାହାକେ ଶ୍ରବଣ କରିଥିଲେ, ମାନେ ଶୁଣିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି, ରାମା ବୋଇଲେ କାଣା, ଜଣ ବୋଇଲେ କାଣା?
ବେଶ ବେଶ ବେଶ।
ରାମା ବୋଇଲେ ହଉଛନ୍ ସୀତା ମାତା, ଜଣ ମାନେ ହଉଛେ କାହାଣୀ ବା କଥା।
ବେଶ ବେଶ ବେଶ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରୀ କରି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ପଦେ ପଦେ କହି ଦେଖମା।
ହଁ ହଁ ହଁ।
ହେବା?
ହଉ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ? ଆର୍ ତୁଇ କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ଗଲେ ତୋର ଭାଇ ନି ବଚେ, ମୁଇଁ କରିବି କେନ୍ତା? ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା। ଆର୍ ପଦଟେ ଅଛି, ରାମ ଭଗବାନ କହିଛନ୍, ମୁଁ ବଡ ଭାଇ, ମୋର ବଡ ଭାଇ, ତାର ବଡ ଭାଇର ଜୟ ପୁଅ ମୁଇଁ।
କାଣା ଅଛି ବୋଇଲେ?
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନ୍ମ ହେଲା ସେତେବେଲେ ମାତା ଘରେ ନଥିଲା। ଏଇଟା ହଉଛି ରାମାୟଣ କଥା ବାବୁ।
ବାহ, ଏନା କଥା କହିଲ ବତ ଦିରା ମତେ ବତାବାର ପଡବା।
ବତାବାର କେ ପଡବା।
ହୋ।
ଆରେ ମୁଁ ବଡ ଭାଇ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭିତରେ ରାମଚନ୍ଦ୍ର ଭଗବାନ ହଉଛନ୍ ବଡ, ତାଙ୍କର ବଡ ଭାଇ ହଉଛନ୍ ବିଭୀଷଣ, ବିଭୀଷଣଙ୍କର ବଡ ଭାଇ ହଉଛନ୍ ରାବଣ, ରାବଣଙ୍କର ଝିଅ ହଉଛନ୍ ସୀତା।
ହଁ। ବେଶ। ବେଶ ବେଶ ବେଶ। ବେଶ। ବେଶ।
ସୀତା ମାତାକେ ରାମଚନ୍ଦ୍ର ଭଗବାନ ବିବାହ ହେଇଥିଲେ।
ଆଚ୍ଛା ଆଚ୍ଛା।
ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନ୍ମ ବୋଲିଥିଲେ।
ହୋ।
ହେ, ଯେତେବେଲେ ପୁତ୍ର ଜନ୍ମ ହେଲା ସେତେବେଲେ ମାତା ଘରେ ନଥିଲା।
ହଁ।
କେନ୍ତା କରି ହେଲା ବାବୁ?
ହଁ।
ବାଲ୍ମୀକି ଆଶ୍ରମରେ ଯେତେବେଲେ ସୀତା ମାତାକେ ଛାଡି ଦେଇଥିଲେ, ସେହି ଜାଗାରେ କିଏ ଜନ୍ମ ହେଇଥିଲେ?
ହଁ। କିଏ?
ଲବ ଜନ୍ମ ନେଇଥିଲେ।
ହୋ।
ଲବ ବୋଲିକରି ନାଁ କାଁ ହେଲା ଯେ ଦିଆଯାଇଥିଲା?
କାଁ ଯାଇଥିଲା?
ସେ ଲବେ ଜନ୍ମ ହେଇଥିଲେ। ଲବେ ବୋଲେ ଉଛୁର, ମାନେ ବହୁତ ଲେଟରେ ଜନ୍ମ ହେଇଥିଲେ ବୋଲି ତାହାଙ୍କୁ ଲବ ବୋଲି କୁହାଯାଇଥିଲା।
ଆଚ୍ଛା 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 ଆଚ୍ଛା।
ହଁ, ଲବ ଜନ୍ମ ହେଇଥିଲେ।
ହୋ ହୋ।
ସୀତା ମାତା କହିଲେ ବାଲ୍ମୀକି କେ, ବାପା ଗୋ, ବାବୁ ଶୋଇଛେ ଖଟେ, ତୁମେ ଟିକେ ଦେଖୁତ, ମୁଇଁ ଗାଧି କରି ଟିକେ ଆସି ବୋଇଲେ।
ହଁ। ବେଶ। ହଁ ହଁ।
ସେ ସମିଆଦି କାଣା ହେଲା, ବାଲ୍ମୀକି ଯୋଗ ଧ୍ୟାନରେ ଥିଲେ।
ବେଶ ବେଶ।
ସୀତା ମାତା ବୋଇଲେ, ଆରେ ମୋର ଛୁଆକେ ମୁଇଁ ଧରିକରି ଗାଧି ପଲାଲେ କାଁ କ୍ଷତିଟି ହେବା ବୋଇଲେ। ଆର୍ ସୀତା ମାତା ଧରିକରି ଗାଧି ପଲାଲେ।
ଆଚ୍ଛା ଆଚ୍ଛା। ଗାଧି ପଳାଲି।
ଯେତେବେଲେ ଗାଧି ପଲେଇଛନ୍, ବାଲ୍ମୀକି ଦେଖି ଦେଇଛନ୍ ଖଟେ ଲବ ନେଇ ଶୋଇବା।
ହଁ। ହଁ। ହଁ।
ଇବା କିଏ ନେଲା, କାଣା କଲା, କାଣା କଲା ବୋଲୁଥିଲେ।
ହଁ।
ହେଁ, ସୀତା ତ ହେଲେ କାନ୍ଦି କରି କରି ମରିଯିବା ବୋଲେ ତାଙ୍କର କୁଶରୁ, କୁଶ ବଟୁରୁ କୁଶକେ ଜନ୍ମ କରିଥିଲେ ଆର୍ ଖଟେ ଶୋଇ ଦେଇଛନ୍।
ହେ। ହଁ। ହଁ ହଁ।
ସୀତା ଧରିକରି ହଉଛନ୍ ଲବକେ, କୁଶ ଶୋଇଛନ୍ ଖଟେ।
ବେଶ।
ଲବ କୁଶ କାଁ ବୋଲା ବୋଲି ହେବେ?
ଭାଇ ଭାଇ ହେବେ।
ତୋର ବୁଆ ବୋଲା ବୋଲି ହେବେ।
ତୋର ବୁଆ ବୋଲା ବୋଲି ହେବେ।
ହଁ, ଭାଇ ଭାଇ ହେବେ।
ଭାଇ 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 ନି ହନ୍। ହଁ।
ସୀତା ଜନ୍ମ କରିଥିଲେ ଭାଇ କୁଶକେ,
ଇ ବୁଆ କେନା ସେ ସିଧା ଜନ୍ମ କରିଦେଲେ ବୋଲଛୁ।
ସେଟା ତ ବାଲ୍ମୀକି ଜନ୍ମ କରିଥିଲେ। ବାଲ୍ମୀକି କେ ବୋଲୁଥିଲେ ସୀତା ବି ବାପା।
ହଁ।
ସେ ବାଲ୍ମୀକି ଜନ୍ମ କରିଛନ୍ କୁଶକେ।
ହଁ।
ହେଁ, ସେ ସୀତାର କୁଶ ସିନା ଭାଇ ଭଉଣୀ ହେବେ, ଲବ ସାଙ୍ଗେ କେନ୍ତା ଭାଇ ଭଉଣୀ ହେବେ?
ହଁ। ବୋଲେ ହଇ ରେ, ଠିକ କହୁଛେ, ଭାଇ ଭାଇ ବୋଲୁଥିଲି ମୁଇଁ।
ମାମୁଁ ଭଞ୍ଜା ନି ହନ୍? ହେଁ, ମାମୁଁ ଭଞ୍ଜା ହେବେ ହେବା।
ମାମୁଁ ଭଞ୍ଜା। ହଁ ହଁ। ହଉ।
କିନ୍ତୁ ଆମେ ଆଗରୁ ଏକ କ୍ଲାସ ଦୁଇ କ୍ଲାସରେ ବି ପଢିଥିନୁ, ଲବ କୁଶ ଦୁହେଁ ଜାଁଳା ଭାଇ।
ହଁ।
ଜାଁଳା ବୋଲେ ଚେହେରାଟା ସମାନ, କିନ୍ତୁ କାର ଗର୍ଭରୁ କିଏ ଜନ୍ମ ହେଇଛି?
ସମାନ। ହଇ।
ହୁଁ, ଲବ କୁଶ ଦୁହେଁ ଜାଁଳା ଭାଇ, ଅରଗ ପତରେ ଖାଇଲେ ଦହି, କିନ୍ତୁ ସୀତା ଜନ୍ମ ନାଇଁ କରି କୁଶକେ ବାବୁ।
ହଇ। ହଇ। ଆଚ୍ଛା ଆଚ୍ଛା।
ଆରୁ ଗୋଟେ କଥା ଆଜ୍ଞା ମାନେ ସମସ୍ତେ ଜାଣିଛନ୍, ରାବଣକେ ବଲସନ୍, ମୁଁ ଏଇଟା ସୀତାକେ ବଲସନ୍ ରାବଣର ଝି, କିନ୍ତୁ ରାବଣଙ୍କର ବ୍ରହ୍ମରୁ ସୀତା ଜନ୍ମ ନି ହେଇ,
ହଇ। କାର ବ୍ରହ୍ମରୁ ଜନ୍ମ ହେଲା?
ଋଷି ମୁନି ମାନଙ୍କର ରକ୍ତରୁ ଜନ୍ମ ନେଇଥିଲେ ବାବୁ।
ବୁଆ ରକ୍ତରେ ଜନ୍ମ ହଉଛି।
ହଁ, କିନ୍ତୁ ମନ୍ଦୋଦରୀ ଗର୍ଭରୁ ଜନ୍ମ ନେଇଥିଲେ, କିନ୍ତୁ ରାବଣଙ୍କର ବଳ ବୀର୍ଯ୍ୟରୁ ଜନ୍ମ ନି ହେଇ, ଯାହା ଶାସ୍ତ୍ର କହୁଛି ହେବା।
ଆଚ୍ଛା ଆଚ୍ଛା ଆଚ୍ଛା। ହଇ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ।
ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି ହୋଏ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି, ଆରେ ଗାଈକୁ ଛାନିନ ବାଛୁରୀ ବାନ୍ଧିନ ଛିର ଘିଚୁ ପିଚ ପିଚ, ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି।
ବେଡ଼ା ଜାତ କ୍ୟା ସୁର ପାଇବୁ ତୁଇ? 3 20 15 5। ଏ ହଁ।
ଅଛି। ଆରେ ସକାଳ ପାଇଲେ ଗାଏ ଦୁହି ଗଲା ଗୁହାଲ କରେ ଲିଚ ଫିଚ। ସକାଳ ପାଇଲେ ଗାଏ ଦୁହି ଗଲା ଗୁହାଲ କରେ ଲିଚ ଫିଚ। ଖାଇବା ପିଇବା ଶୋଇବା ଛଡ଼ା ସବୁ କଥାଟା ତ ମିଛ।
କଥା ଯେ ତମେ ପରେ ଗୋଲ ଲୋକ କେନ୍ ପିସର ଗାକେ ଦୁହନ କରସ, ତାର ଆକ୍ସନ ଟିକେ ବତାବ।
ଆଜ୍ଞା। ହଇ। ହଁ। ଯେ ମତେ ଗାଏ ପଟେ ଇନକେ ଆଣି ଦେବାର୍କେ ପଡବା।
ମୁଇଁ କହିପାରୁନି ସେନ୍ ଗା ହୋ।
ଯେ ଗାଏ ଯଦି ବି ଆନି ନି ପାର, ତମେ ଏନ୍ତା ଟିକେ ଭଙ୍ଗ ହ।
ଆନମି ଆନମି। ନାଇଁ, ମୋର ଦାସ ଯେ ଆନମି ଗା ହୋ।
ଏ ଅବଧାନେ, ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ 80 ବର୍ଷେ ବୁଦ୍ଧି ପାଇଲେ ହରଲ ଗୁଙ୍କେ ସୁନା ପିନ୍ଧିଲେ ବୋଲସନ୍।
ହଏ।
ତାର ପଦଟି ଅଛେ ବାବୁ।
କାଣା ଅଛି?
କାଁ ବୋଲି ଅଛେ?
ହଏ ହଏ।
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଚ୍ଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ହଁ ହଁ।
ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରି। ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ହେ।
ରାଧା ଦେଖିଲେ ଆର୍ କାଣା କହିଥିଲେ ତାଙ୍କର ସଖୀ ସହେଲୀ ମାନଙ୍କୁ?
କାଣା ବୋଲଥିଲେ?
ଦେଖରେ ସୟନୀ ସୟନୀ 1 2 3 4 କି ଛଅ ନୟନ 10 ଚରଣ ତିନି ମୁଣ୍ଡ ବନ ମାଲିକି।
ବୋଇଲେ।
ଅବଧାନେ, ଆମେ ଗୌଡ଼ ଲୋକ ମାନେ ଅଧମ ଲୋକ କେନ୍ତା କରି ହେଇଥିନୁ?
ହଁ ହଁ। ହଏ ହଏ।
ଆଗର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ।
ହଏ।
ଗାଏ ଛୁଆ ଜନ୍ମ ଦେବା କି ନି ଦେବା, ଗାଏ କେ ବାନ୍ଧିବେ ଗୁହାଲେ ତ ଦାମର ଛୁଆକେ ଢୁକାବେ ଢେକି ସାଲେ।
ହଁ। ହଁ ହଁ।
ଆରେ ମା ମା ବୋଲି ଛୁଆକେ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ, ଗୁରସ ସବୁ ପିଇଦେବା ବୋଲିକରି।
ହଏ। କାଁ ହେଲା ଜି? ଇଏ ବାଗୁ।
ସେଥିର୍ ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ ଗୌଡ଼ ମାନଙ୍କ ଠାନୁ ଅଧମ ଲୋକ ଆର୍ କିଏ ନି ନ ବୋଲୁଥିଲେ।
ହଁ ହଁ। କେନ ବୋଲଥିଲି।
କିନ୍ତୁ ସତ କଥା ବାବୁ, ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛି, 33 କୋଟି ଦେବତା ଅଛନ୍।
ହଏ। ବେଶ ବେଶ।
ଯେ କୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତକ, ଚାଲି ବୁଲି ନାଇଁ ପାରବାର ତକ, କୌଣସି ମା ଛୁଆକେ ଛାଡି କରି ନି ରହିପାରେ।
ହଁ। ହୁଁ। ହଏ ହଏ। ବେଶ ବେଶ।
ହେତେ କଲି ଯୁଗର ମା ମାନେ ରହିପାରୁଛନ୍ ରେ ବୁଆ?
ତୋର ବୁଆ କେନ୍ତା ରହିପାରବେ?
ଆରେ ଘରେ ଦୁଇ ଦୁଇଟା ତିନି ତିନିଟା ପିଲା ଛୁଆକେ ଛାଡି କରି ବି ଅଲଗା ଲୋକର ସାଙ୍ଗେ ଉଧଲିଆ ପଲଉଛନ୍।
ୟା ଦୀପକ ଘର ବୁଆ ସେନି ପଳେଇଗଲା ତାର ଛାଡ଼ିକିରି ଦୀପକ ହଁ।
ଅବଧାନେ, ଆର୍ ଗୋଟେ କଥା ଦେଖି ନେଇଥିବ।
ହଁ।
ହେଁ, ଆମର କଲିଯୁଗର ମା ମାନେ କେନ୍ତା କରସନ୍ ଜାଣିଛ?
ହଁ। କେନ୍ତା କରସନ୍ ହଉ?
ଛୁଆକେ ଶୋଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ବିଜଲି ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା, କୁରି ହଉଥିବା, ଛୁଆ ଇଟା ଲଟକି ଲଟକି କାନ୍ଦୁଥିବା।
ହଁ। ଚେହେରା ବୋଲେ ହେନ୍ତା ନି ବୋଲ ତ କୁରି ହେଲା ନା। ଛୁଆ ଭୁକେ।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ କହିଦେବା ବହୁକେ କଥା ପଦେ, ଆଗ ମା ବାବୁ ଭୁକେ ହେଲାନ କି ସୁସେ ହେଲାନ, ଖୁଆଇ ଦେ କି ପିଏ ଦେ ବୋଲେ କାଁ ବଲବା ଜାଣିଛ?
ହଁ ହଁ। କାଁ ବୋଲବା?
1 ମିନିଟ ବି ଲେଟ୍ ନି କରେ ବୁଢାର ଉପରକେ ସଡ଼ନ ତ ଫିରେ ଦେବା ମାହେଜି ପଢା ଟୁକେଲ କି ନିଏ ଭଟ୍ଟା ହେଟାକେ ମାଟି ଟେକି କାଗଜଟା ଯେ ଫାଟି ଯିବା କି ବୁତରି ଯିବା, ଛୁଆ ଲଢୁ ଯେ ଗୁରସ ଜିରବା ବଲବା।
ବୁଢା ଟୁକେଲ କିନି ବଟା ଏ ବଟା ହୋଇ ହୋଇ। ହୋଇ। ହଁ।
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା, ତାର ପେଟ ପ୍ୟାନ ଲଟକି ଯାଉଥିବା।
ହୋଇ ହୋଇ। ଲଟକି ଯାଉଥିବା।
ଅବଧାନେ, ଆର୍ ଗୋଟେ କଥା ଦେଖି ନେଇଥିବା, ଆମର ଏଇ ଗାଁରେ ବି ହଉଥିବା।
ଓ। ଇ ମୋର ଦାସ ଘର ଗାଁ କାଣା ହେସି ହୋ?
ହଁ, ଶାଶ ଘରୁ ଯଦି ବି ମା ଘରକେ ମାହେଜି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ।
ହଁ। ହଁ।
ହେଁ, ତୁମେ ତ ଛାତି ଫୁଲେ କରି ଯତକୁ ଦିଆ ଗାଡ଼ି ବସିଥିବ, ତମର ବୁଆ ଘିନି ନେଲା ବାଗି ଆର୍ ପଜାଡ଼ା ବସିଥିବ ମ୍ୟାଡମ ଯେନ୍।
ହଁ। ତାର ଡେଇଲି ଦେଖିଲି ପାରେ। ହଁ।
ହେଁ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡ଼େ, ମୁଡ ଝୁଲୁଥିବା ଗୁଟେ ଆଡ଼େ, ଛୁଆକେ କିଏ ପଚରଉଛେ?
ହଁ। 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 ହଁ, କେନ୍ତା କରବା?
ଖାକେ ଉଲେଇଥିବା ବେଗୁନାଟେ ମାହେଜି ସାତ ଥର ସଲକଉଥିବା,
ଓଏ ନି ସରକାବା ହେଦିନ ପଇସା ଅଛି ନି ପଡ଼ିଯା।
ଲିପଷ୍ଟିକ ଲଗେଇଥିବା ଜୋରେ।
ପଇସା ଅଛି ନି ପଡ଼ିଯା କାଁ ପେଲା କାଁ ଥିବା ରେ?
ପଇସା ଥିବା କାର ଘଏତା ଭକୁଆ ଅଛି ଯେ ମାହେଜିକେ ଖାକେ ପଇସା ଉଲେ କରବା ହୋ?
ତୋର ବୁଆ ଥିବା ସେ ମୁନା କାଁ ଥିବା?
ଆମେ ତ ମନୁଷ ପିଲାମାନେ ଗୋଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା।
ଯେଦିନ କାଁ ଥିବା ତୋର ବୁଆ ଥିବା କେଁ?
ହେତି କାଣା ଥିବା? ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୋଟେ ଥିବା।
ଆରୁ ଆର୍ କାଁ ଥିବା? କାଁ କରବାର ଲାଗି?
ଏ ବାଟେ ଘାଟେ ଚେହେରା ସଜାବାର ଲାଗି ଆର୍ କାଣା ଥିବା?
ଇଏ ବାଗୁ ହେନ୍ତା ହଜି ବଲ।
ଆର୍ ହେତି ପଇସା ଥିବା ବେଣ୍ଡିଲ ବେଣ୍ଡିଲ କହିଲା ଆମକୁ ପଇସା ଧରବାର ପାନ ପୁଡ଼ିଆ ଖାଇବାର ଲାଗି ମାହାଜିକେ ପରେ ଖାକେ ବୋଲେ କରିବୁ ପଇସା।
ପଇସା ଥିବା।
ହେଁ, ଅବଧାନେ, ଗ୍ୟାସ ତରରେ ଚାରିଟା ଛିର ଅଛି।
ଆମେ ଚଠା ବୁଟା ଖାଇ ଦଉଛୁ ର ଚାରିଟା ଛିର ଅଛି ଯେ ପ୍ରଥମ ଛିର ଘିଚିଲେ କାହାକେ ଦିଆ ହୁଏ?
ହଁ, ଧରିତ୍ରୀ ମାତା ମାଟି ମାତାକେ ପକେଇ ଦିଆଯାଏସି।
ଦୁଇ ନମ୍ବର ଛିର ଘିଚିଲେ?
2 ନମ୍ବର ଛିର ଯଦି ବି ଦହନ କରବ, ସେଟା ଦୁନିଆ ଦେବୀ ଦେବତା ମାନଙ୍କର ଲାଗି।
ହଁ। ତିନି ନମ୍ବର ଛିର ଦହନ କଲେ?
3 ନମ୍ବର ଛିର ଦହନ କଲେ ଦୁନିଆ ନର ନାରୀ ଲାଗି।
ଚାରି ନମ୍ବର ଛିର ଦହନ କଲେ?
4 ନମ୍ବର ଛାଡି ଦିଆଯାଇଛି, ସେଟା ହଉଛି ଦାମର ଛୁଆ ବାଛୁରୀ ପିଇବା ବୋଲିକରି।
ପାଞ୍ଚ ନମ୍ବର ଛିର ଥିଲେ?
ତୋର ବା 5ଟା ଥିବା,
କାଁ ଲାଗିଥା?
5ଟା ଥିବା।
ଆର୍ ଗୋଟେ କାଁ ଝୁଲତୁ ସେଟା?
ହେଟା ନେବୁଡ଼ିକି ନି ସେ,
ଇବା ମୁଇଁ ଛିର ନି ବସେ ତାକେ ମୁଇଁ ଆର୍ ଜାଣିଛେ କେତେ ଯେ ଶୁଣା ତ ହଉ ଯେ ପହଲା ଛିର ଘିଚିଲେ କେନ୍ତା ଆୱାଜ ହେବା?
ଏଟା ନେବୁଡ଼ିକି ଥିସି। ହଁ, କେନ୍ତା ହେବା?
ହଏ।
ଗ୍ରିର୍ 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 କରବା।
ଗିର୍ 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 ବେଲପଡ଼ା ବେଲପଡ଼ା ବଲା ନି କେଁ?
ହଁ ହଁ, ଦୁଇ ହତିଆ ଖିଚିଲେ ଘର ଘମ ସର ସମ ଘର ଘମ ସର ସମ କରବା।
ଆର୍ ଦୁଇ ନମ୍ବର ଛିର ଘିଚିଲେ? ହଁ। ଆର୍ ତିନି ନମ୍ବର ଛିର ଘିଚିଲେ?
ଟିକେ ରିସା ଘିଚିଲେ ଘରଲୋ ଘାରଲୋ ସରଲୋ ସାରଲୋ ପରଲୋ ପାରଲୋ କରବା।
ରିସେ ରିସେ ୟାଲୋ। ଆର୍ ବନେ ଦିକେ ଶେଷ ଦିନ ଘିଚିଲେ?
ସରିଗଲେ କେନ୍ତା ହେବା?
ସରିଗଲେ ଗୁରସ ହୋଇ ପେଚ ପେଚ
ପେଚ ପେଚ ପେଚ ପେଚ ପେଚ ହେନ୍ତା କରବା।
ହେବା।
ବାଜନା ହେନ୍ତା ବାଜୁଥିବାର କଥା।
ହଉ ବେଟା ଖେଡ଼ ଖେଡ଼ୁ।
ହଁ, ବାଜନା ହେନ୍ତା ବାଜୁଥିବାର କଥା ହେବା।
ହଁ ହଁ, ତାର ପଲେଇଆ ଢୁଲୁ
ଆରେ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ଘର ଘାମ ଘର ଘାମ ଘରଲୋ ଘାରଲୋ ଘରଲୋ ଘାରଲୋ, ହାୟରେ କଟିଂ ହାୟରେ କଟିଂ, ଡାକ ଗାଡ଼ି କେ ଡାକ ଗାଡ଼ି କେ, ୟା ଦେଖ ତ
ସରସମ ସରସମ ଚଲୋ ଚାଲୋ ଚଲୋ ଚାଲୋ ମ୍ୟାଜି ମିଟିଂ ମ୍ୟାଜି ମିଟିଂ ସପଲେ ଚଟି ସପଲେ ଚଟି ମତେ ଦେଖ ତ ଦର୍ପଣ ଲାଗିଛି ରେ ପୁଅ, ମତେ ଦେଖ ତ।
ଖାନା ସେ।
ଦର୍ପଣ ଅଛି କାଁ?
ଆରେ ୟା ଦେଖ ତ, ଏ କକା ଗୋ, ଆଗୋ କକା, ଏ ବୁଆ ଗୋ, ଆଗୋ ବାପା, ଏ କନିଆ ମାନେ।
ଦେଖ ତ। ନେ ସେ, ନେ ସେ।
ଆରେ ଭାଗବତ ବୋଲୁଥିଲି, ଭାଗବତ ରେ ଚାରିଟା ଅକ୍ଷର ଅଛି। ଭାଗବତ କେ କିଏ ଲେଖିଥିଲେ?
କିଏ ଲେଖିଥିଲେ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ବେଶ। ହଁ।
ଆର୍ ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ତାହାଙ୍କୁ ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ବା ଯଶୋବନ୍ତ କୁମାର ବି ଥିଲା କେ?
ନାଇଁ ସେ ବେଟା।
ହଁ, କୁମାର ବି ଥିଲା।
ଦାସ, ସବୁ ଦାସ।
ସବୁ ଦାସ।
ହଁ।
ଆର୍ ଯଶୋବନ୍ତ ହଁ।
ଅଚ୍ୟୁତାନନ୍ଦ ଦାସ ବି ଲେଖିଛନ୍। କିନ୍ତୁ ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଠି କାଣା କାଣା ଅଛି?
ବେଶ। କାଣା ଅଛି ପିତା?
ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ତୋରେ ହଉଛି ତତ୍ତ୍ୱ।
ଚାରିଟା ଜିନିଷ ଅଛି ଭାଗବତ ଥି।
ବେଶ। ହଁ।
ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୟ ମୁଦିରୟେତ୍ ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ତାହେଲେ ପୁରାଣ କେ ଯିମା।
ଯିମା ନ କେନ୍ତା କରୁବା? ହଁ, ପୁରାଣ ଯିବୁ।
ଆଜ୍ଞା, ଇଆଡୁ ସିଆଡୁ ତ ନି ହୁଏ ଏକା ହେବା।
ହଉ।
ପୁରାଣ କେ ଯିମା।
ପଚା।
ଆହା ନମ ନରସିଂହ ଚରଣ, ଆରେ ଦେ ଚିରି ଦେ, ଅନାଦି ପରମ କାରଣ ଦେ ଚାପି ଦେ, ଆରେ ଗୋବିନ୍ଦ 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 ଦେ ଟେକି ଦେ, আর ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଇବା ମାରା ରେ ପୁଅର ବୁଢୀଟା। ର ର ର ର ବେଟା। ମାରିଦେମି ପୁଅ ତୋର ବୁଆ ଅସଭ୍ୟ।
କାଣା
ଟେକି ଦେ, ଚିରି ଦେ, ଫାଡ଼ି ଦେ ବୁଝି। ଅସଭ୍ୟ କଥା ମାରିଦେମି, ତୋର ଦାଁତ ଉତା ଝଡ଼ି ଯାସୁ।
କେନ୍ଟା ଅସଭ୍ୟ କଥା? ଅବଧାନେ ଆଜ୍ଞା ମାନେ ମା ବହେନ ମାନେ ବୁଝି ପାରୁଛ,
ତୋର ବୁଆ କାଁ ସେ ଟେକି ଦେ, ଚିରି ଦେ, ଫାଡ଼ି ଦେ ବୁଝୁ।
ତମେ ଯୁକ୍ତି କରୁଛ ଅବଧାନେ।
ମାରିଦେମି ତୋର।
ଆଚ୍ଛା, ତମେ ପାଠ ଆଗାରେ କେତେ କ୍ଲାସ ତକ ପଢିଛ?
ପାଠ ମୁଇଁ ଯେତେ ପଢିଛେ, ମୋର ଦାସୀ ଆଜ୍ଞା ବି ହେତେ ନି ପଢିଥିବେ।
ହଁ, ଆମର ଘଡ଼ଘଡ଼ି ମାରିଲେ ତମର ଏତେ ପଢା ପିଲାଟେ ଥିବେ କି ନି?
ନୁହେଁ, ନୁହଁ ନେ ଗୁଠେ ନୁ।
ନାଇଁ ନ? ତାହେଲେ କହି ଦେଖ କେତେ ପଢିଛ ଶୁଣମା।
ପାଠ ଆକାରରେ I reading class May I reading class May
ହଁ, ଆ କେତେ ଗୋ ମୋର ବୁଆ, କେତେ ସେଟା?
ତା ଛେଲ ମେଢି ଚୋରାସିବୁ ମେ ମେ କଲେ ଲୋ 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 ଲୋ।
ଓହୋ, ମେ ମେ କଲେ ଲୋ ଲୋ କରୁଛ।
ହଏ ହଏ।
ଆରେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ବେଶ।
ମନୁଷ୍ୟ ଜନ୍ମ ଯଦି ବି ପାଇକରି ପାଠ ଶାସ୍ତ୍ର ଅକ୍ଷରେ ଦି ଅକ୍ଷର ନାହିଁ ପଢିଲ, କୌଣସି ଗୀତା ଭାଗବତ ଜାଗାକେ ନାଇଁ ଗଲ, ମହାପ୍ରଭୁ ମହାଦେବ ପୂଜାଟେ ନାଇଁ ଗଲ, କି ପାଞ୍ଚ ଲୁକେ ବସିକରି ଲୋକଟେ ନାଇଁ ହେଲ, ତାହେଲେ ଚାଣକ୍ୟରେ ଗୋଟେ ଶ୍ଲୋକ ଅଛି ବାବୁ।
ହଁ। ହଁ। ବେଶ। ହଁ। ବେଶ। କାଁ ବୋଲି ଅଛି?
ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା। ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଅଛି।
ସାଂସ୍କ୍ରିଟରେ କାଁ ବୋଲି ଅଛି?
କାଁ ବୋଲି ଅଛି?
ହେ।
ବିଦ୍ୟମ ତମ ଚ ନୃପତି ତ୍ୱಂ ଚ ନୈବ ତୁଲ୍ୟମ କଦାଚନମ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ହଁ।
ଶ୍ଲୋକର ପୟାରକେ ଛାଡ଼ି ଦିଅ।
ତାର ପୟାକେ ଛାଡ଼ିଦେମା।
ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଦେଲେ ହେବା।
କେନ୍ତା ଦେ ଚିରି ଦେ କେନ୍ତା ବୋଲି କହ। ହଁ।
ଆହା ଶ୍ରୀ ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟ କଷି ନାରାୟଣ ମାଇଲ ହିରଣ୍ୟ କଷି।
ହେ।